ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ଆମେ କିଛି ଚଟପଟା ଆଉ ଷ୍ଟାର୍ଟରରେ ଖାଇଲା ଭଳି କିଛି ରେସିପି ତିଆରି କରିନେ। ତ ଚାଲନ୍ତୁ, ଆଜି ଆମେ ବନେଇବା ଏମିତି ଗୋଟେ ରେସିପି ଯାହାକୁ ଥରେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ। ଆଉ ୟାର ନାଁ ହେଉଛି ପନିର ତାୱା ଫ୍ରାଏ। ଗ୍ରୀନ୍ ଚଟନି ସହିତ ଏହି ପନିର ତାୱା ଫ୍ରାଏ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପନିର ତାୱା ଫ୍ରାଏ କରିବା ପାଇଁ ମୁଁ ଏଠାରେ ଦେଖନ୍ତୁ ପ୍ରଥମେ ନେଇଯାଇଛି ଗୋଟେ କ୍ୟାପ୍ସିକମ୍ ଆଉ ତା ସାଙ୍ଗକୁ ଗୋଟେ ପିଆଜ। କ୍ୟାପ୍ସିକମ୍କୁ ମୁଁ ଏଠାରେ ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ ରଖିକି ଏମିତି କାଟି ଦେଇଛି। ତ କାଟି ସାରିଲା ପରେ ୟାକୁ ଗୋଟେ ପ୍ଲେଟ୍ରେ ରଖିଦେଇକି ଏବେ ମୁଁ କାଟି ଦେଉଛି ପିଆଜ। କ୍ୟାପ୍ସିକମ୍କୁ ଆମେ ଯେମିତି ବଡ଼ ବଡ଼ ସାଇଜ୍ ରଖିକି କାଟିଲେ, ସେହିପରି ପିଆଜକୁ ମଧ୍ୟ ଆମେ ଏମିତି କାଟିଦେବା। ପୁରା ସହଜ ରେସିପିଟା, ଭିଡ଼ିଓଟା ପୁରା ଦେଖନ୍ତୁ। ମୋର ବିଶ୍ୱାସ ଯେ ଆପଣମାନେ ଏହି ରେସିପିଟା ଦେଖିଲା ପରେ ଏତେ ଭଲ ଲାଗିବ ଯେ ଆପଣମାନେ ନିହାତି ୟାକୁ ଘରେ ଟ୍ରାଏ କରିବେ। ତ ପିଆଜ ଆଉ କ୍ୟାପ୍ସିକମ୍ ବର୍ତ୍ତମାନ ଆମର କଟା ସରିଲା। ଏବେ ମୁଁ ନେଇଯାଉଛି ପନିର। ପିଆଜ ଆଉ କ୍ୟାପ୍ସିକମ୍ଠୁ ଟିକେ ବଡ଼ ସାଇଜ୍ ରଖିକି ପନିରକୁ ମୁଁ ଏଠାରେ କାଟିବି ଆଉ ଟିକେ ପତଳା ରଖିକରି କାଟିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏତିକି ପତଳା ଆଉ ଏମିତି ଟିକେ ବଡ଼ ସାଇଜ୍ ରଖିକି ପନିରକୁ କାଟିଦେବେ। ଘରେ ଆପଣମାନେ ୟାକୁ ବହୁତ ସହଜରେ ତିଆରି କରିକି ଖାଇପାରିବେ। ଆଉ ମନେକର ହଠାତ୍ କିଏ ଗେଷ୍ଟ ଆସିଲା ଘରକୁ, ତାହେଲେ ଆପଣମାନେ ଷ୍ଟାର୍ଟର ହିସାବରେ ପନିରର ଏହି ରେସିପିଟାକୁ ଦେଇପାରିବେ। ଏହି ପନିର ତାୱା ଫ୍ରାଏକୁ ଖାଇକି ସେମାନଙ୍କୁ ବହୁତ ଭଲ ଲାଗିବ। ପନିରକୁ କାଟିଦେଇ ମୁଁ ଏଠାରେ ଦେଖନ୍ତୁ ଗୋଟେ ପ୍ଲେଟକୁ କାଢ଼ି ଦେଇଛି। ତ ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ମେରିନେସନ୍ ପାଇଁ ମୁଁ ଏଠାରେ ନେଇଯାଉଛି ଦହି। ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ଏଥିରେ ବ୍ୟବହାର କରିବେ। ତ ହାଫ୍ କପ୍ ଦହି ଦେଇସାରିଲା ପରେ ମୁଁ ଏଥିରେ ପକେଇଲି ଗୋଟେ ଚାମଚ ବେସନ। ତାପରେ ମୁଁ ଦେଇଦେଉଛି ଏଥିରେ ଗ୍ରୀନ୍ ଚଟନି। 4ରୁ 5 ଚାମଚ ଗ୍ରୀନ୍ ଚଟନି ମୁଁ ଏଥିରେ ପକେଇବି। ପୂର୍ବରୁ ମୁଁ ଆପଣମାନଙ୍କୁ ଏହି ଚଟଣିର ରେସିପି ତିଆରି କରିକି ଦେଖେଇଥିଲି ଆଉ ୟାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଗ୍ରୀନ୍ ଚଟନି ଦେଇସାରି ମୁଁ ଏଥିରେ ପକେଇଲି ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେଉଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ। ଏବେ ପକେଇବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେଖିକି ପକେଇବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚରୁ ଟିକେ କମ୍ କରିକି ଚାଟ୍ ମସଲା ଦେଇଦେବା ଆଉ ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବା। ଶେଷରେ 2 ଚାମଚ ସୋରିଷ ତେଲ ଦେଇକି ବର୍ତ୍ତମାନ ୟାକୁ ଆମେ ଭଲସେ ମିଶାଇବା। ଧୀରେ ଧୀରେ ମିଶାଇବା, ଯେମିତିକି ପନିରର ପିସ୍ ଗୁଡ଼ିକ ଭାଙ୍ଗିବନି। ପାଣି ଏଥିରେ ଆଦୌ ଦେବାନି, କାହିଁକି ନା ଆମେ ଦହି ଦେଇଛେ। ତ ଭଲସେ ୟାକୁ ମିଶାଇ ଦେଇକି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ମୁଁ ଏଠାରେ ଗୋଟେ ତାୱା ବସେଇକି ସେଥିରେ ଦେଇଦେଉଛି ତେଲ। ତେଲ ଗରମ ହେଇ ଆସିଲେ ଆମେ ପକେଇବା ଏହି ମ୍ୟାରିନେଟ୍ ହେଇଥିବା ପନିରକୁ। ଯେବେ ବି ଆପଣମାନଙ୍କୁ ପନିରର କିଛି ନୂଆ ରେସିପି ଟ୍ରାଏ କରିବାକୁ ଥିବ, ଏହାକୁ ନିହାତି ବନେଇବେ, ଟିକେ ଅଲଗା ରହିବ। ଆଉ ସେଇ ରେସିପି ଖାଇଲେ ବି ପନିରର ବୋର୍ ଲାଗିଥାଏ, ତ କିଛି ନୂଆ ରେସିପି ବନେଇଲେ ଖାଇବାକୁ ଭଲ ଲାଗିଥାଏ। ପନିର ଦେଇସାରି ମୁଁ କ୍ୟାପ୍ସିକମ୍ ପିଆଜକୁ ଦେଇଦେଲି। ଗ୍ୟାସକୁ ମୁଁ ଏଠାରେ ଲୋ ଫ୍ଲେମ୍ରେ ରଖିକି ଭାଜୁଛି ଆଉ ଅଳ୍ପ ସମୟ ଗଲା ପରେ ବର୍ତ୍ତମାନ ଏସବୁକୁ ଅଲଟେଇ ଦେବା। ପନିରର ଦୁଇ ପଟ ଲାଲ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ରେଷ୍ଟୁରାଣ୍ଟର ସ୍ୱାଦ ମଧ୍ୟ ୟା ଆଗରେ ଫିକା ପଡ଼ିବ, ଯେତେବେଳେ ଆପଣମାନେ ଏମିତି ଘରୋଇ ଉପାୟରେ ପନିର ତାୱା ଫ୍ରାଏକୁ ବନେଇବେ, ଯାହାକୁ ବନେଇବା ସହଜ ଆଉ ମାତ୍ର 15 ମିନିଟ୍ ଭିତରେ ପୁରାପୁରି ରେଡ଼ି ହେଇଯାଏ। ଦେଖନ୍ତୁ, ପନିର କେତେ ସୁନ୍ଦର ଭାବରେ ଭାଜି ହେଇଛି ଆଉ କଲର୍ ମଧ୍ୟ ବଢ଼ିଆ ଆସିଛି। ତ ଏବେ ଏସବୁକୁ ତାୱାରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା, କାହିଁକି ନା ଏବେ ଆମର ଏହି ଗରମା ଗରମ ଟେଷ୍ଟି ପନିର ତାୱା ଫ୍ରାଏ ପୁରାପୁରି ତିଆରି ହେଇଯାଇଛି। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜ ନା ଏହି ପନିର ତାୱା ଫ୍ରାଏର ରେସିପି? ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତ ଏହି ପନିର ତାୱା ଫ୍ରାଏକୁ ଗ୍ରୀନ୍ ଚଟନି ଦେଇକି ଖାଉଛି, ବହୁତ ବଢ଼ିଆ ଲାଗେ ଏଥିରେ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।